ଏ ମେହେନ୍ଦି ଶ୍ରଦ୍ଧା ବାପ ଘରୁ ଆସିଛି, ତେଣୁ ଏଇଟା ତା ହାତରେ ଲଗେଇବ।
ବାପା, ମାମା, ତମେ ଦି ଜଣ ବି ଏଇଠି ଥାଆନ୍ତ କି, କେତେ ଭଲ ହେଇଥାନ୍ତା।
ଆରମ୍ଭ କର ମେହେନ୍ଦି।
ରୁହ।
ଏଇ ଏଇ, ଠିଆ ସେଠି। କିଏ ତୁ? ହାତରେ ମେହେନ୍ଦି ଥାଳି ଧରି ଏମିତି ଘର ଭିତରକୁ ପଶି ଆସିଛୁ?
ନମସ୍କାର, ମୁଁ ଅପର୍ଣ୍ଣା ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଛି। ବାହାରେ ସେ କାହା ସହିତ ଗପୁଛନ୍ତି ତ, ସେଥିପାଇଁ ମୁଁ ଥାଳି ଧରିକି ଭିତରକୁ ପଶି ଆସିଲି।
ବହୁତ ଭଲ ହେଲା। ଏଇ ଟିକେ ପୂର୍ବରୁ ଆମେ ତାଙ୍କ ବିଷୟରେ କଥା ହେଉଥିଲୁ।
ହଁ, ଏବେ ମେହେନ୍ଦି ଆସିଗଲାଣି, ମାନେ ଆଉ ଟିକେ ସମୟ ଭିତରେ ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍ ଆରମ୍ଭ ହେଇଯିବ।
ଜାଣିଛି ଶ୍ରଦ୍ଧା, ତମ ପ୍ୟାରେଣ୍ଟସ୍ ଏଠି ନାହାନ୍ତି ବୋଲି ତମ ମନ ଦୁଃଖ। ତମକୁ ବୁଝିବାକୁ ମୁଁ ତ ତମ ପାଖକୁ ଯାଇପାରିବିନି, କିନ୍ତୁ ଆଟଲିଷ୍ଟ ତମେ ଥରେ ମୋତେ ଚାହଁ ପ୍ଲିଜ୍।
ଏ ମେହେନ୍ଦି ଶ୍ରଦ୍ଧା ବାପ ଘରୁ ଆସିଛି, ତେଣୁ ଏଇଟା ତା ହାତରେ ଲଗେଇବ।
ବାପା, ମାମା, ତମେ ଦି ଜଣ ବି ଏଇଠି ଥାଆନ୍ତ କି, କେତେ ଭଲ ହେଇଥାନ୍ତା। ଯଦି ତମେ ଆଣିଥିବା ମେହେନ୍ଦି ବି ମୋ ହାତରେ ଲାଗିଥାନ୍ତା।
ଆରେ ପିଲାମାନେ, ଆଉ ଡେରି କାହିଁ କରୁଛ? ଜଲ୍ଦି ଜଲ୍ଦି ଶ୍ରଦ୍ଧା ହାତରେ ମେହେନ୍ଦି କର। ଆରମ୍ଭ କର ମେହେନ୍ଦି।
ରୁହ।